ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ପ୍ରଥମେ ମୁଖ୍ୟ ଖବର। ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ଶିଶୁ ଶ୍ରମିକ ନିରୋଧ ଦିବସ ପାଳିତ। ଶିଶୁ ଶ୍ରମିକଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ନେଇ ଆଲୋଚନା। ଉତ୍ତରପ୍ରଦେଶର ମଥୁରାଠାରେ ଆୟୋଜିତ ଗେମ୍ସ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ପାଇଥିବା ବ୍ରହ୍ମପୁରର ଦୁଇ ଜଣ ଖେଳାଳିଙ୍କୁ ବ୍ରହ୍ମପୁର ରେଳଷ୍ଟେସନରେ ସମ୍ବର୍ଦ୍ଧନା। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତରଫରୁ ନବଜୀବନ ସେବାଶ୍ରମରେ ହିନ୍ଦୁ ସାମ୍ରାଜ୍ୟ ପ୍ରତିଷ୍ଠା ଦିବସ ପାଳିତ। ଅନ୍ନଲକ୍ଷ୍ମୀ କାର୍ଯ୍ୟକ୍ରମ ସହ ଆସବାବପତ୍ର ବଣ୍ଟନ। ଦକ୍ଷିଣ ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଟିମ୍ କ୍ଲିନ୍ ସିଟି ତରଫରୁ ସାମାଜିକ ସେବା କାର୍ଯ୍ୟକ୍ରମ ଜାରି। ସହରର ବିଭିନ୍ନ ଅଞ୍ଚଳରେ ପୋଷ୍ଟର ଚିରା ଅଭିଯାନ। ବ୍ରହ୍ମାକୁମାରୀ ଶାନ୍ତିକୁଣ୍ଡ ପକ୍ଷରୁ ଅଖିଳ ଭାରତୀୟ କଳା ଓ ସଂସ୍କୃତି ସମ୍ମିଳନୀ ସହ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ। ପ୍ରତିଭାବାନଙ୍କୁ ସମ୍ବର୍ଦ୍ଧନା। ସିପିଆଇର ଆଞ୍ଚଳିକ ସମ୍ମିଳନୀ ଅନୁଷ୍ଠିତ। ଆଗାମୀ 3 ବର୍ଷ ପାଇଁ କର୍ମକର୍ତ୍ତା ଚୟନ, ବିଭିନ୍ନ ସମସ୍ୟା ସମାଧାନ ଓ ଦାବି ନେଇ ଆଲୋଚନା। ଏବଂ କମାପଲ୍ଲୀ ବୈଦ୍ୟନାଥେଶ୍ୱର ମନ୍ଦିରରେ ଶୀତଳ ଷଷ୍ଠୀ ଯାତ୍ରା ଅନୁଷ୍ଠିତ। ବାଦ୍ୟ ଘଣ୍ଟ ସହ ସୁସଜ୍ଜିତ ବିମାନରେ ଠାକୁର ଶିବ ପାର୍ବତୀଙ୍କୁ ଅଞ୍ଚଳ ପରିକ୍ରମା। ଏଥର ସମ୍ପୂର୍ଣ୍ଣ ଖବର। ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ଶିଶୁ ଶ୍ରମିକ ନିରୋଧ ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ଦୌରା ଜଜ୍ ତଥା ପ୍ରାଧିକରଣ ଅଧ୍ୟକ୍ଷ ଆନନ୍ଦ ଚନ୍ଦ୍ର ବେହେରାଙ୍କ ପରାମର୍ଶ କ୍ରମେ ଏପରି ଦିବସ ଉତ୍କଳ ବାଳାଶ୍ରମ ପରିସରରେ ଆୟୋଜନ କରାଯାଇଥିଲା। ପ୍ରାଧିକରଣ ସଚିବ କୈଳାସ ସାହୁ, ଜେଏମ୍ଏଫ୍ସି ସଂଗ୍ରାମ କୁମାର ମିଶ୍ର, ଏଡିଏମ୍ ଲୀନା କୁମାରୀ, ଡିସିପିଓ ସୁବୋଧ କୁମାର ଷଡ଼ଙ୍ଗୀ, ପାନେଲ ଲେୟର ଡକ୍ଟର ମୀନାକ୍ଷୀ ଦେବୀ, ତୃପ୍ତିଲତା ବେହେରାଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ତ ଆମର ଏ ଅନୁଷ୍ଠାନରେ ଯେଉଁମାନେ ରେଜିଷ୍ଟ୍ରେସନ
ଶିଶୁ ଶ୍ରମିକ ଦିବସ ନୁହଁ, ଆଣ୍ଟି ଚାଇଲ୍ଡ ଲେବର ଡେ।
ଓଡ଼ିଶା ଶିଶୁ ଶ୍ରମମୁକ୍ତ ସମାଜ ଗଠନ ପ୍ରୟାସରେ ଆନ୍ତର୍ଜାତିକ ଶିଶୁ ଶ୍ରମ ନିରୋଧ ଦିବସ ଉପଲକ୍ଷେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଓ ଆଇଏସ୍ଆର୍ଡି ଚାଇଲ୍ଡଲାଇନ୍ର ମିଳିତ ଉଦ୍ୟମରେ ପ୍ରତ୍ୟେକ ଶିଶୁ ମୁଖ୍ୟ ସ୍ରୋତରେ ସାମିଲ ହେବା ସହ ଶିଶୁ ଶ୍ରମରୁ ମୁକ୍ତ ହୋଇ ଶୈଶବ ବୟସରେ ନିଜର ଅଧିକାରକୁ ସାବ୍ୟସ୍ତ କରିବା ଓ ଅଭିଭାବକମାନଙ୍କୁ ସଚେତନ କରି ଶିଶୁ ଶ୍ରମମୁକ୍ତ ଓଡ଼ିଶା କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ତୃଣମୂଳ ସ୍ତରରୁ ହିଁ ସଚେତନତା ଶିଶୁ ଶ୍ରମ ବ୍ୟବସ୍ଥାରେ ପୂର୍ଣ୍ଣଚ୍ଛେଦ ପକାଇବ ବୋଲି ଆଜି ଆନ୍ତର୍ଜାତିକ ଶିଶୁ ଶ୍ରମ ନିରୋଧ ଦିବସ ଅବସରରେ ମାରାଥନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାଂସଦ ଚନ୍ଦ୍ରଶେଖର ସାହୁ ଯୋଗଦେଇ ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମେୟର ସଂଘମିତ୍ରା ଦଳାଇ ଯୋଗଦେଇ ବ୍ରହ୍ମପୁରର ବସ୍ତି ଅଞ୍ଚଳରେ ଏହି କାର୍ଯ୍ୟକ୍ରମକୁ ବ୍ୟାପକ ଭାବେ ସଚେତନତା ସୃଷ୍ଟି କରିବା ସହ ପ୍ରତ୍ୟେକ ପରିବାରର ଆର୍ଥିକ ପ୍ରତି ଗୁରୁତ୍ୱ ଦିଆଯିବ ଓ ତତ୍ସଙ୍ଗେ ସଙ୍ଗେ ବ୍ରହ୍ମପୁର କର୍ପୋରେସନ ଅଞ୍ଚଳକୁ ଶିଶୁ ଶ୍ରମମୁକ୍ତ ଅଞ୍ଚଳ କରାଯିବ ବୋଲି ଦୃଢ଼ୋକ୍ତି କରିଥିଲେ। ଉକ୍ତ କାର୍ଯ୍ୟକ୍ରମ ସହ ପଥପ୍ରାନ୍ତ ସଭା ଡକ୍ଟର ଦେବୀପ୍ରସାଦ ସାହୁଙ୍କ ଅଧ୍ୟକ୍ଷତା ଅନୁଷ୍ଠିତ ସଭାରେ ଅତିରିକ୍ତ ଶ୍ରମ ଅଧିକାରୀ ଆକାଶ ବିଶ୍ୱୋଇ, ବିଜୟ କୁମାର ମଲ୍ଲିକ, ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷର ପୂର୍ବତନ ଅଧ୍ୟକ୍ଷ ସୁଭାଷ ମହାରଣା, ଉପନିର୍ଦ୍ଦେଶକ ପ୍ରଣୀତା ପାତ୍ର, ଉପମେୟର ଇ ବିବେକ ରେଡ୍ଡି, ଚାଇଲ୍ଡଲାଇନ୍ ନିର୍ଦ୍ଦେଶକ ସୁଧୀର ସାବତ, ସୁକାନ୍ତ ତ୍ରିପାଠୀ, ଶ୍ରୀନିବାସ ପାଣିଗ୍ରାହୀ, ହେମନ୍ତ ସାବତ ଯୋଗଦେଇ 14 ବର୍ଷର ସମସ୍ତ ଶିଶୁଙ୍କ ନିଜର ଅଧିକାର ପାଇଁ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ଯୋଜନାମାନ ପ୍ରଣିପାତ ହୋଇଥିଲେ ମଧ୍ୟ ସଫଳ ରୂପାୟନ ଶୀର୍ଷ ସ୍ତରରେ ପହଞ୍ଚିବା ପାଇଁ ଆମେ ସମସ୍ତେ ଦାୟିତ୍ୱ ନେଇ କାର୍ଯ୍ୟକାରୀ କରିବା ପାଇଁ ଶପଥ ନେଇଥିଲେ। ଏହି କାର୍ଯ୍ୟକ୍ରମ ସହ ଆୟୋଜିତ କଳା ପ୍ରଦର୍ଶନୀ ଏବଂ ଭାଷଣ ପ୍ରତିଯୋଗିତାରେ 100ରୁ ଉର୍ଦ୍ଧ୍ୱ ଛାତ୍ର ଓ ବସ୍ତି ଶିଶୁମାନେ ଭାଗ ନେଇଥିଲେ। ସହ ନିର୍ଦ୍ଦେଶକ ପ୍ରଭୁପ୍ରସାଦ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିବ। କେବଳ ଜୋରିମାନା ନୁହେଁ, ବରଂ ଶିଶୁକୁ କୌଣସି କାର୍ଯ୍ୟରେ ଏବଂ କିଶୋରଙ୍କୁ ବୃତ୍ତି ଓ ପ୍ରକ୍ରିୟା କାର୍ଯ୍ୟରେ ନିୟୋଜନ କରୁଥିଲେ 2 ବର୍ଷ ଯାଏଁ କାରା
ଉତ୍ତରପ୍ରଦେଶର ମଥୁରାଠାରେ ଆୟୋଜିତ ହୋଇଥିବା ଗେମ୍ସ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ପାଇଥିବା ଏସ୍ଏମ୍ଆଇଟି ଛାତ୍ର କାଳୁଚରଣ ବେହେରା ଏବଂ ସମାଗ୍ରାମର ବାଙ୍କବିହାରୀ ସ୍ୱାଇଁଙ୍କୁ ବ୍ରହ୍ମପୁର ରେଳଷ୍ଟେସନଠାରେ ସମ୍ବର୍ଦ୍ଧିତ କରାଯାଇଛି। ଆର୍ପିଏଫ୍ ଏସ୍ଆଇ ଏନ୍ଏଲ୍ ସରେନ, କନଷ୍ଟେବଲ ଏସ୍.କେ. ମହାନ୍ତି, କେବିବି ରେଡ୍ଡୀଙ୍କ ସମେତ ବହୁ ସମାଜସେବୀ ଓ ପଶୁପ୍ରେମୀ ଏହି ଅବସରରେ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ, ଗୋଆଠାରେ ଅନୁଷ୍ଠିତ ଚାମ୍ପିଅନସିପ୍ର ସିନିୟର ବିଭାଗରେ 100 ମିଟର ଦୌଡ଼ ପ୍ରତିଯୋଗିତାରେ କାଳୁଚରଣ ରୌପ୍ୟ ପଦକ ହାସଲ କରିଥିବା ବେଳେ ବାଙ୍କବିହାରୀ 400 ମିଟର ଦୌଡ଼ ପ୍ରତିଯୋଗିତାରେ ଅନୁରୂପ ରୌପ୍ୟ ପଦକ ପାଇଥିଲେ। ସେହିପରି ଉଭୟେ ମଥୁରାଠାରେ ମଧ୍ୟ ଏପରି ସ୍ୱର୍ଣ୍ଣ ପଦକ ପାଇଥିଲେ। କୋଚ୍ କିରଣ କୁମାର ସେଠୀ, ସରୋଜ ପଟ୍ଟନାୟକ, ସୂର୍ଯ୍ୟନାରାୟଣ ବେହେରା, ପ୍ରକାଶ ଚନ୍ଦ୍ର ସାହୁ, ରମେଶ ଚନ୍ଦ୍ର ସାହୁ, ସୁବ୍ରତ ରଥ, ଶଙ୍କର୍ଷଣ ପାତ୍ର, ମିଥୁନ ବେହେରା, ସୁବେଦାର ଏସ୍.କେ. ବେହେରା, ଗଣେଶ ବେହେରା, ପଶୁପ୍ରେମୀ ଲଲାଟେନ୍ଦୁ ଚୌଧୁରୀ ଓ ବଂଶୀଧର ପଣ୍ଡା ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ନବଜୀବନ ସେବାଶ୍ରମ ପରିସରରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତରଫରୁ ହିନ୍ଦୁ ସାମ୍ରାଜ୍ୟ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏଥିରେ ଗଞ୍ଜାମ ଜିଲ୍ଲା ସେବା ଭାରତୀର ସଭାପତି ଭଗବାନ ଚୌଧୁରୀ ଅଧ୍ୟକ୍ଷତା କରିଥିଲେ। ଆଶ୍ରମର ସମ୍ପାଦକଙ୍କ ସହଯୋଗରେ ନବଜୀବନ ଟ୍ରଷ୍ଟ ତିରୁପତି ତରଫରୁ କେ ଶ୍ରୀଧର ଆଚାର୍ଯ୍ୟ ଏଠାରେ ମାର୍ଗଦର୍ଶନ କରାଇଥିଲେ। ପ୍ରତିମାସ ଭଳି ଏଠାରେ ଅନ୍ନଲକ୍ଷ୍ମୀ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସେହିପରି 15ଟି ଗ୍ରାମରୁ ଆସିଥିବା 50 ଜଣ ବିଧବା ମହିଳାଙ୍କୁ ରାସନ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଆଶ୍ରମର ପରିଚାଳକ ସୁଶାନ୍ତ କୁମାର ମହାରଣା କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ କାର୍ଯ୍ୟକର୍ତ୍ତା ପ୍ରଶାନ୍ତ କୁମାର ବାହିନୀପତି, ଜଗଦୀଶ ପାଣିଗ୍ରାହୀ, ସୁଦର୍ଶନ ସାମନ୍ତରା, ରତ୍ନାକର ପ୍ରଧାନ, ସସ୍ମିତା ମହାରଣା, ରଚନା ବେହେରା, ପ୍ରଣବ ପାଢ଼ୀ, ନିରଞ୍ଜନ ତ୍ରିପାଠୀ, ମନୋରଞ୍ଜନ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ।
ପଢିଥିଲେ ସବୁ ପ୍ରଧାନମନ୍ତ୍ରୀ ରାଜ୍ୟ ବାର୍ତ୍ତା ଚାଲିଛି। ଶିବାଜୀ କହିଥିଲେ, ମୁଁ ଯେମିତି ମିଶିଲି ଝିଅ ତପ ଉପରେ ଘାଇ
ଦକ୍ଷିଣ ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଟିମ୍ କ୍ଲିନ୍ ସିଟି ତରଫରୁ ପ୍ରତି ରବିବାର ସାମାଜିକ ସେବା କାର୍ଯ୍ୟକ୍ରମ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ସଦସ୍ୟମାନେ ଅଶୋକନଗର ମୁଖ୍ୟ ରାସ୍ତା ସମେତ ଅନ୍ୟାନ୍ୟ ଅଞ୍ଚଳରେ ପୋଷ୍ଟର ଚିରା ଅଭିଯାନରେ ସାମିଲ ହୋଇଥିଲେ। ଏଥିରେ ଟିମ୍ର ସମସ୍ତ ସଦସ୍ୟ ଉତ୍ସାହର ସହ ଯୋଗ ଦେଇଥିଲେ। ଟିମ୍ କ୍ଲିନ୍ ସିଟି ତରଫରୁ ପ୍ରତି ରବିବାର ଏପରି ପୋଷ୍ଟର ଚିରା ଅଭିଯାନ ସହ ଗରିବ ଓ ଅସହାୟ ବ୍ୟକ୍ତିମାନଙ୍କୁ ଉଦ୍ଧାର କରାଯାଇ ସେବା କରାଯାଉଛି।
ସେ ତଳେ ପକା ହେଡ଼ି ଅସିତ।
ତମେ ଇଲେକ୍ଟ୍ରିକ ହେଲା, ମତେ ଫାଇନ୍ ପକଉଛ କଣ?
ରାମଚନ୍ଦ୍ରପୁର ସ୍ଥିତ ପ୍ରଭୁ ଉପହାର ରିଟ୍ରିଟ୍ ସେଣ୍ଟର ପରିସରରେ ରବିବାର ବ୍ରହ୍ମାକୁମାରୀ ଶାନ୍ତିକୁଣ୍ଡ ପକ୍ଷରୁ ଅଖିଳ ଭାରତୀୟ କଳା ଓ ସଂସ୍କୃତି ସମ୍ମିଳନୀ ସହ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ମୁଖ୍ୟ ବକ୍ତା ଭାବେ ମାଉଣ୍ଟ ଆବୁର ମୁଖ୍ୟ ସଂଯୋଜକ ବ୍ରହ୍ମାକୁମାର ସତୀଶ ଭାଇଜୀ, ସମ୍ମାନିତ ଅତିଥି ଭାବେ ମେୟର ସଂଘମିତ୍ରା ଦଳେଇ, ଚଳଚ୍ଚିତ୍ର ଅଭିନେତ୍ରୀ ଅଞ୍ଜନା ଦାସ, ଗଞ୍ଜାମ ଜିଲ୍ଲା ହୋଟେଲ ମାଲିକ ସଂଘ ସଭାପତି ଉମାଶଙ୍କର ପାଣିଗ୍ରାହୀ ଓ ବରିଷ୍ଠ ସାମ୍ବାଦିକ ତଥା ଗାୟକ ସୁଦୀପ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ବ୍ରହ୍ମାକୁମାରୀର ସବଜୋନ୍ ଅଧିକାରୀ ବ୍ରହ୍ମାକୁମାରୀ ମଞ୍ଜୁ ଏଥିରେ ଅଧ୍ୟକ୍ଷତା କରିଥିଲେ। ଏହି ଅବସରରେ ଅତିଥିମାନଙ୍କୁ ବିଶ୍ୱବିଦ୍ୟାଳୟ ତରଫରୁ ସମ୍ବର୍ଦ୍ଧିତ କରାଯିବା ସହ କଳାକାରମାନଙ୍କୁ ଅନୁରୂପ ସମ୍ମାନିତ କରାଯାଇଥିଲା। ଏଠାରେ ଗଞ୍ଜାମ ଜିଲ୍ଲା ସମେତ ବିଭିନ୍ନ ଅଞ୍ଚଳରୁ ବହୁ କଳାକାର ସାମିଲ ହୋଇଥିଲେ। ଏଠାରେ ସ୍ୱର୍ଣ୍ଣିମ ଭାରତ ନିମନ୍ତେ ସ୍ୱର୍ଣ୍ଣିମ ସଂସ୍କୃତି ସମ୍ପର୍କରେ ଆଲୋଚନା କରାଯାଇଥିଲା।
सभी ताली बजाकर उनका उमंग उत्साह बढ़ाएंगे।
करता हूँ कि आज से प्रतिदिन
कि आज से प्रतिदिन
Director choreographer Meena Das.
Park ସାହିସ୍ଥିତ CPI କାର୍ଯ୍ୟାଳୟ ପରିସରରେ ରବିବାର ସିପିଆଇର ଆଞ୍ଚଳିକ ସମ୍ମିଳନୀ ମହମ୍ମଦ ଉସ୍ମାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଲାଲ ପତାକାକୁ ପାର୍ଟିର ରାଜ୍ୟ ସମ୍ପାଦକ ମଣ୍ଡଳୀ ସଭ୍ୟ ପ୍ରଶାନ୍ତ କୁମାର ପାଟଯୋଶୀ ଉତ୍ତୋଳନ କରିଥିଲେ। ସିପିଆଇର ଜିଲ୍ଲା ସମ୍ପାଦକ ପ୍ରକାଶ ପାତ୍ର ଏହି ସମ୍ମିଳନୀର ଉଦ୍ଘାଟନ କରିଥିବା ବେଳେ ଆଞ୍ଚଳିକ ସମ୍ପାଦକ ସୁଧାଂଶୁ ଶେଖର ପଣ୍ଡା ଏହି ଅବସରରେ ମଞ୍ଚାସୀନ ଥିଲେ। ସେହିପରି ଏଠାରେ ବିଭିନ୍ନ ଦାବି ନେଇ ଆଲୋଚନା କରାଯାଇଥିଲା। ଏଆଇୱାଇ ଏଫ୍ର ରାଜ୍ୟ ସଭାପତି ପ୍ରଦୀପ କୁମାର ସେଠୀ ଉପସ୍ଥିତ ଥିଲେ। ଏଠାରେ ଆଗାମୀ 3 ବର୍ଷ ପାଇଁ କର୍ମକର୍ତ୍ତା ଚୟନ କରାଯାଇଥିଲା। ଆଞ୍ଚଳିକ ସମ୍ପାଦକ ରୂପେ କାମଦେବ ନାହକ ଓ ସହ ସମ୍ପାଦକ ଭାବେ ରୋହିତ ବିଶ୍ୱୋଇ ଏବଂ ସହ ସମ୍ପାଦିକା ପ୍ରତିମା କୁମାରୀ ଦେବୀଙ୍କ ସମେତ 15 ଜଣିଆ କମିଟି ନିର୍ବାଚିତ ହୋଇଥିଲା। ବ୍ରହ୍ମପୁର ମହାନଗରର ସମ୍ପାଦକ ରାମଚନ୍ଦ୍ର ପାତ୍ର, ସହ ସମ୍ପାଦକ ରବୀନ୍ଦ୍ର ନାୟକ, ଶ୍ରମିକ ଶାଖାର ସମ୍ପାଦକ ମହମ୍ମଦ ଉସ୍ମାନ, ସହ ସମ୍ପାଦକ ଏ ସୁଧୀର, ମହଲା ଶାଖାର ସମ୍ପାଦିକା ଆର୍ ବିଜୟଲକ୍ଷ୍ମୀ ଓ ସହ ସମ୍ପାଦିକା ପ୍ରତିମା କୁମାରୀ ଦେବୀ, ଯୁବଛାତ୍ର ସମ୍ପାଦକ ମହେନ୍ଦ୍ର ପାତ୍ର, ସହ ସମ୍ପାଦକ କୃଷ୍ଣଚନ୍ଦ୍ର ବେହେରାଙ୍କୁ ଏଠାରେ ନିର୍ବାଚିତ କରାଯାଇଥିଲା।
ଏବଂ ଉପସ୍ଥିତ ଥିବା ସାମ୍ବାଦିକ ଭାଇମାନେ ଏବଂ ଆମର ପ୍ରତିନିଧି, ଆପଣମାନେ ଜାଣନ୍ତି ଆମ ପାର୍ଟିର ଗୋଟିଏ ଆମର ସମ୍ମିଳନୀ ଆରମ୍ଭ ପୂର୍ବରୁ, ଗତ ସମ୍ମିଳନୀ ଠାରୁ ଏ ସମ୍ମିଳନୀ ଭିତରେ ଆମ ପାର୍ଟି ପାଇଁ, ଏ ଦେଶ ପାଇଁ, ଏ ସମାଜ ପାଇଁ, ସାଧାରଣ ମଣିଷ ମନେ ପକାଇ ଆମେ ଆଜି ତାଙ୍କର ସ୍ମୃତି ଚାରଣ କରିବୁ। ଆପଣମାନେ ଜାଣନ୍ତି, ଏଇ ଗତ କେବଳ ଆମ ଜିଲ୍ଲା ନୁହଁ, ସାରା ଦେଶରେ ଯେଉଁଭଳି ଭାବେ
କମାପୁଲି ବୈଦ୍ୟନାଥେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଶୀତଳଷଷ୍ଠୀ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଯଥାରୀତି ନିୟମ ଅନୁଯାୟୀ ଶିବ ପାର୍ବତୀଙ୍କ ବିବାହ ଉତ୍ସବ ପୂଜକଙ୍କ ଉପସ୍ଥିତିରେ ଆୟୋଜନ କରାଯାଇଥିଲା। ପରେ ପରେ ଏକ ସୁସଜ୍ଜିତ ବିମାନରେ ଠାକୁର ଶିବ ପାର୍ବତୀଙ୍କୁ ଅଞ୍ଚଳ ପରିକ୍ରମା କରାଯାଇଥିଲା। ବାଦ୍ୟ ଘଣ୍ଟର ତାଳେ ତାଳେ ଏଠାରେ ଶିବ ପାର୍ବତୀଙ୍କୁ ଅଞ୍ଚଳ ପରିକ୍ରମା କରିବା ସମୟରେ ବହୁ ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଏଥିରେ ବୈଦ୍ୟନାଥେଶ୍ୱର ସେବା ପ୍ରତିଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କ ସମେତ ବହୁ ସାହି ବାସିନ୍ଦା ସହଯୋଗ କରିଥିଲେ। ପୂର୍ବତନ ବିଡ଼ିଓ ଅଧ୍ୟକ୍ଷ ତଥା ବୃକ୍ଷପ୍ରେମୀ ସୁଭାଷ ମହାରଣାଙ୍କ ଦ୍ୱାରା ରବିବାର ମେଡିକାଲ ଖେଳପଡ଼ିଆ ପରିସରରେ 100ଟି ଫକ୍ସଟେଲ୍ ପାମ୍ ବୃକ୍ଷରୋପଣ କରାଯାଇଥିଲା। ଦୀର୍ଘଦିନ ଧରି ମହାରଣାଙ୍କ ଦ୍ୱାରା ଏପରି ବୃକ୍ଷରୋପଣ ଜାରି ରହିଛି। ଗୋଟିଏ ବୃକ୍ଷ ଅନେକ ଜୀବନ ଏବଂ ପିଲାଟିଏକୁ ଗଛଟିଏର ସ୍ଲୋଗାନ ମାଧ୍ୟମରେ ବହୁ ବ୍ୟକ୍ତି ଏଥିରେ ଅଂଶଗ୍ରହଣ କରିଥିଲେ। ଭେଙ୍କଟରମଣ ରେଡ୍ଡି, କୈଳାସ ପଟ୍ଟନାୟକ, ଡି ପ୍ରସାଦ ପାତ୍ର, ଡି ବଳରାମ ପାତ୍ର, ପଙ୍କଜ କୁମାର ସାବତ, ଡି ଜନାର୍ଦ୍ଦନ ପାତ୍ର, ପ୍ରଭାକର ମହାନ୍ତିଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ।
ଗଛ ବଞ୍ଚାଇ ଦିଅ, ବୃକ୍ଷ ବିହୁନେ ମାଟି କ୍ଷୟ, ମତେ 2 ବର୍ଷ ସେବା ଦିଅ, ରହିଲେ ବନ, ଗଛ ନାହିଁ ତ ମା ମାଟି ଗଛ ମା ମାଟି ଗଛ ପିଲାଟିଏ ପିଲାଟିଏ ଗୋଟିଏ ଗଛ ଗଛକୁ ଯିଏ କାଟଇ, ତେଣୁ ଗଛ ଗଛ ଗଛ
ବନ୍ୟା ମରୁଡ଼ି ବିପର୍ଯ୍ୟୟ। 100 ବର୍ଷ ସେବା ନିଅ। ଜୀବନ ନାହିଁ। ଆଉ ସବୁ ପଛ। ଆଉ ସବୁ ପଛ। ଗଛଟିଏ। ଗଛଟିଏ। ଅନେକ ଜୀବନ। ଆଉ ସବୁ ପଛ।
ୟୁସିପି ଇଞ୍ଜିନିୟରିଂ ସ୍କୁଲର 62ତମ ବାର୍ଷିକ ସାଂସ୍କୃତିକ ଉତ୍ସବ ଅମ୍ଲାନ 2022 ଶନିବାର ସନ୍ଧ୍ୟାରେ ଆଇଟିଆଇ ଅଡିଟୋରିୟମ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ମେୟର ସଂଘମିତ୍ରା ଦଳେଇ ଓ ଡେପୁଟି ମେୟର ଇ ବିବେକ ରେଡ୍ଡି ପ୍ରମୁଖ ଯୋଗ ଦେଇଥିଲେ। ଏଠାରେ ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ଧରଙ୍କ ସମେତ ସମସ୍ତ ଅଧ୍ୟାପକ ଅଧ୍ୟାପିକା ଉପସ୍ଥିତ ଥିଲେ। ଶେଷରେ ପ୍ରମୀଳା ଗୌଡ଼ ଧନ୍ୟବାଦ ଅର୍ପଣ କରିଥିଲେ।
And innovative thoughts is going to be gratitude to our principal sir, editorial board, directors, and
Honorable Member of Parliament sir,
ଅନୁଷ୍ଠାନର ସମସ୍ତଙ୍କୁ ଏବଂ ଆମର କମାଣ୍ଡିଂ ଅଫିସର।
ଗଞ୍ଜାମ ଜିଲ୍ଲା ଲେଖକ ସାମ୍ମୁଖ୍ୟ, ଲେଖିକା ସାମ୍ମୁଖ୍ୟ, ଗଞ୍ଜାମ ଜିଲ୍ଲା ବରିଷ୍ଠ ନାଗରିକ ସୁରକ୍ଷା ମଞ୍ଚ ଏବଂ ଲାୟନ୍ସ କ୍ଲବ ବ୍ରହ୍ମପୁର ଗୋଲ୍ଡ ଭଳି ବିଶିଷ୍ଟ ଅନୁଷ୍ଠାନର ପ୍ରତିଷ୍ଠାତା, ଫଲ୍ଗୁ ସାହିତ୍ୟ ପରିଷଦ, ଶିଶୁ ସାହିତ୍ୟ ବିକାଶ ପରିଷଦ, ଉତ୍କଳ ସମ୍ମିଳନୀ ଓ ରାଷ୍ଟ୍ରୀୟ ଶିକ୍ଷକ ପରିଷଦ ଭଳି ଅନୁଷ୍ଠାନଗୁଡ଼ିକର କାର୍ଯ୍ୟକାରୀ ସଭାପତି ଏବଂ ଅନୁଷ୍ଠାନ ସହ ଜଡ଼ିତ ରହିଥିବା ବିଶିଷ୍ଟ ସାହିତ୍ୟିକ ସ୍ୱର୍ଗତଃ ପ୍ରଫେସର ଡକ୍ଟର ରବିନାରାୟଣ ମିଶ୍ରଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଗିରିରୋଡସ୍ଥିତ ପାଢ଼ୀ ସେଲିବ୍ରେସନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଲେଖକ ସାମ୍ମୁଖ୍ୟ ସଭାପତି ହାଡ଼ିବନ୍ଧୁ ମାଳି ଏଥିରେ ଅଧ୍ୟକ୍ଷତା କରିଥିବା ବେଳେ ସାହିତ୍ୟିକ ପ୍ରଫେସର ଡକ୍ଟର ଇ ରାଜାରାଓ ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଲେଖିକା ସାମ୍ମୁଖ୍ୟ ସଭାନେତ୍ରୀ ତଥା ଡକ୍ଟର ମିଶ୍ରଙ୍କ ସହଧର୍ମିଣୀ ସ୍ୱର୍ଣ୍ଣପ୍ରଭା ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସାଧାରଣ ସମ୍ପାଦକ ଦୀନବନ୍ଧୁ ଶ୍ରୀପଲ୍ଲବ ସଂଯୋଜକ ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଏକ ପୁସ୍ତକ ଉନ୍ମୋଚନ କରାଯାଇଥିବା ବେଳେ ଏଥିରେ ବହୁ ଲେଖକ, ଲେଖିକା ଓ ଶୁଭେଚ୍ଛୁ ଉପସ୍ଥିତ ଥିଲେ।
ପଢ଼ିଛି ଆଉ ତାଙ୍କ ଗାଁକୁ ବି ମୁଁ ଯାଇଛି। ତାଙ୍କର ସବୁ ପ୍ରକାର ଯେଉଁ ସବୁ ସାଙ୍ଗଠନିକ ସବୁ ବ୍ୟବସ୍ଥା କରନ୍ତି, ସେଥିରେ ବି ମୁଁ ଭାଗ ନେଇଛି। ତାଙ୍କର ସ୍ମୃତିରେ ଆଜି ଯେଉଁ ସଭା କରାଯାଇଛି, ସେଥିପାଇଁ ମୁଁ ସାଙ୍ଗଠନିକମାନଙ୍କୁ ଧନ୍ୟବାଦ ଅର୍ପଣ କରିବି। ସେ ଚାଲିଗଲା ପରେ ମୁଁ ବହୁତ ମର୍ମାହତ ହେଇଛି, ଏତେ ମର୍ମାହତ ହେଇଛି, ମୁଁ ଏଇ ସଭା ପାଇଁ ଆସିପାରିନି। ମୁଁ ଯଦିଓ ଚେଷ୍ଟା କରିଛି, ମୋତେ ଆସିବାକୁ ମୋତେ ଇଚ୍ଛା ହେଲା। ଆଜି ପ୍ରଥମ ଥର ପାଇଁ ପ୍ରଥମେ ଏଇ ସଭାକୁ ମୁଁ ଆସିଛି। ଆପଣମାନଙ୍କୁ ସମସ୍ତଙ୍କୁ ଦେଖି ମୁଁ ଅଭିଭୂତ ହେଉଛି। ତାଙ୍କ ପ୍ରତି ଯେଉଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି, ମୁଁ କବିତା ଟିକିଏ ଲେଖିଥିଲି ସେଇଦିନ ସେ ଯେତେବେଳେ ଚାଲିଗଲେ, ତା ଫେସବୁକ୍ରେ ପ୍ରକାଶ ପାଇଥିଲା, ଆପଣମାନେ ପଢ଼ିଥିବେ। ସେଇ କବିତାଟି ଇଂରାଜୀରେ ଲେଖା ହେଇଛି, ମୁଁ ତାହା ଆବୃତ୍ତି କରିବି। ସେଇଥିରୁ ମୋର କେତେ ଆନ୍ତରିକ ଇଚ୍ଛା।
ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ଶିଶୁ ଶ୍ରମିକ ନିରୋଧ ଦିବସ ପାଳିତ। ଶିଶୁ ଶ୍ରମିକଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ନେଇ ଆଲୋଚନା। ଉତ୍ତରପ୍ରଦେଶର ମଥୁରାଠାରେ ଆୟୋଜିତ ଗେମ୍ସ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ପାଇଥିବା ବ୍ରହ୍ମପୁରର 2 ଜଣ ଖେଳାଳିଙ୍କୁ ବ୍ରହ୍ମପୁର ରେଳ ଷ୍ଟେସନରେ ସମ୍ବର୍ଦ୍ଧନା। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତରଫରୁ ନବଜୀବନ ସେବାଶ୍ରମରେ ହିନ୍ଦୁ ସାମ୍ରାଜ୍ୟ ପ୍ରତିଷ୍ଠା ଦିବସ ପାଳିତ। ଅନ୍ନଲକ୍ଷ୍ମୀ କାର୍ଯ୍ୟକ୍ରମ ସହ ଆସବାବପତ୍ର ବଣ୍ଟନ। ଦକ୍ଷିଣ ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଟିମ୍ କ୍ଲିନ୍ ସିଟି ତରଫରୁ ସାମାଜିକ ସେବା କାର୍ଯ୍ୟକ୍ରମ ଜାରି। ସହରର ବିଭିନ୍ନ ଅଞ୍ଚଳରେ ପୋଷ୍ଟର ଚିରା ଅଭିଯାନ। ବ୍ରହ୍ମାକୁମାରୀ ଶାନ୍ତିକୁଣ୍ଡ ପକ୍ଷରୁ ଅଖିଳ ଭାରତୀୟ କଳା ଓ ସଂସ୍କୃତି ସମ୍ମିଳନୀ ସହ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ। ପ୍ରତିଭାବାନଙ୍କୁ ସମ୍ବର୍ଦ୍ଧନା। ସିପିଆଇର ଆଞ୍ଚଳିକ ସମ୍ମିଳନୀ ଅନୁଷ୍ଠିତ। ଆଗାମୀ 3 ବର୍ଷ ପାଇଁ କର୍ମକର୍ତ୍ତା ଚୟନ, ବିଭିନ୍ନ ସମସ୍ୟା ସମାଧାନ ଓ ଦାବି ନେଇ ଆଲୋଚନା। ଏବଂ କମାପଲ୍ଲୀ ବୈଦ୍ୟନାଥେଶ୍ୱର ମନ୍ଦିରରେ ଶୀତଳ ଷଷ୍ଠୀ ଯାତ୍ରା ଅନୁଷ୍ଠିତ। ବାଦ୍ୟ ଘଣ୍ଟ ସହ ସୁସଜ୍ଜିତ ବିମାନରେ ଠାକୁର ଶିବ ପାର୍ବତୀଙ୍କୁ ଅଞ୍ଚଳ ପରିକ୍ରମା। ଟିଭି ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।